ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସିଛି ଏଠି ଏବେ ଦୋକାନରୁ ଘରକୁ ଯିବି। ଘରେ କ'ଣ ଅଛି କ'ଣ ନାହିଁ ଦେଖିବା। ତ ପୁଅର ଦେହ ଟିକେ କମିଛି। ତ ଏଇଠି ମମି ମୋର ଲାଇନ୍ରେ ଅଛନ୍ତି, ଆଗ କଥା ହେଇସାରି ତାପରେ ଆଗକୁ ଆଗକୁ ଭିଡ଼ିଓ ବଢ଼େଇବା। ଡାଉନ୍ ଆଉ ମୁଁ ବସେଇ ଖାଉଛି ଚାଉମିନ୍। ସୋ କ'ଣ କରିବା, ଦୋକାନରେ ଟିକେ ବେପାର କମ୍ ଅଛି ଆଜି, କାରଣ ବର୍ଷା ପାଗଟା ପୁରା ଖରାପ ଅଛି। ତ ବସିକି ମୁଁ ନୁଡ଼ଲ୍ସ ଖାଉଛି ଆଉ ଏଠି ଦେଖୁଛି ମୁଭି ଲକି ଭାସ୍କର ଆଉ ଗୋଟେ ଫୋନ୍ରେ। ଫ୍ରିଜ୍ ଆମର ଏନି ଟାଇମ୍ ଲାଗିକି ରହୁଛି। ଥଣ୍ଡା କିଏ ପିଅନ୍ତୁ ନ ପିଅନ୍ତୁ, କିନ୍ତୁ ଫ୍ରିଜ୍ ଏନି ଟାଇମ୍ ଲାଗିକି ହିଁ ରହିବ। ଆଉ ମୁଁ ତା ଭିତରେ ଟିକେ ଟିକେ ପିଇ ପିଇ ମୋ ଦେହଟାକୁ ଖରାପ କରିଦେଇଛି। ଆଉ ରଶ୍ମି ଘରେ କେୟାରଲେସ୍ କାମ କରି ତାଙ୍କ ଦେହ ଖରାପ କରିଦେଇଛନ୍ତି। ତାଙ୍କ ଯୋଗୁଁ ମୋ ପିଲା କଷ୍ଟ ପାଉଛି। ତ ସେ ଘରେ କ'ଣ କରୁଥିବେ କ'ଣ ନାହିଁ କେଜାଣି। ଚାଲ, ମୁଁ ଆଉ ରହିପାରୁନି ଦୋକାନରେ, ଆଉ କିଛି ସମୟ ପରେ ଘରକୁ ଜଲ୍ଦି ଜଲ୍ଦି ପଳେଇବି, କାରଣ ମୋର ବଜରଙ୍ଗୀ ଆସିବାଠୁ ମାନେ କହିବା କଥା ନାହିଁ, ମୋତେ ତା ଛାଡ଼ିକି ରହିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଘରକୁ ଆସିକି ମୋ ପିଲାକୁ ଟିକେ ଦେଖିବି ବୋଲି ଭାବିଲା ଆସିକି, ଗେଲ ଟିକେ କରିକି ଭାବିଲା ଆସିକି ସେ ଶୋଇପଡ଼ିଛି। କେତେ ନିଦ ଆ ଧନ। ଓହୋ, ବାପାକୁ ଛାଡ଼ିବୁନି। ଓହୋ, ନାଇଁ ନାଇଁ ନାଇଁ, ଓହୋ, ବାବାକୁ ସେ ଛାଡ଼ିବୁନି କେତେବେଳେ। ମୋ ଧନ, ନାଇଁ ଥାଉ, ଶୋଇ। ଓ ମୋ ଧନ, ମୋ ଗେଲୁ, ମୋ ସୁନା, ମୋ ସମ୍ପତ୍ତିଟା, ଏ ମୋ ବଜରଙ୍ଗୀ, ଶୋଇ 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 ଶୋଇ, ଧନ ଶୋଇ, ମୋର ଧନ ଶୋଇ, ମୋର ଧନ ଶୋଇ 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 ପଇଲା। ଦେଖିଲ, ଶୋଇଲା। ଓ।
ତାକୁ ଧରି ଧରି ମୋ ଦେହ ହାତ ପୁରା ଖରାପ, ମୁଁ କେନ ଅବସ୍ଥା ନାହିଁ ମୋର।
ଓ ଲୋ ମୋ ଧନ, ମୋ ଗେଲୁ, ମୋ ଜୀବନଟା, ମୋ ଜୀବନଟା। ଭାଇ, ଏମିତି ବାପା ତାକୁ ନ ଧୋଇଲେ, ତା ବାପା ତାକୁ ନ ଧୋଇଲେ ତାର ନିଦ ହବନି କି ତା ପାଟି ଚୁପ୍ ହବନି।
ସେ ଶୋଇ ପଡ଼ିଛି ପୁରା।
ଚାଲ, ହଉ କି ରାତିରେ ହଉ, ଆରିଆନକୁ ଦରକାର ଓନ୍ଲି ଚା। ତ ଏବେ ମୋ ପାଇଁ ଚାହା ବସିଛି ଆଣ୍ଡ ମୁଁ ଏବେ ଚାହା ପିଇବି।
ଗୋଟେ ହେଲାଣି।
କ'ଣ କହିଲ?
ସେ 1:30 ହେଲାଣି।
1:30? ତ ମୁଣ୍ଡ ଖରାପ ହେଉଛି। 2ଟା, 2ଟା ବାଜିଲାଣି। କାଇଁ 3ଟା ବାଜିବ ଛୁଆ, 2:30। ତ ଆହୁରି ବାପା ମମି ଆସିନାହାନ୍ତି, ସେପଟେ ତାଙ୍କର କାମ ଚାଲିଛି। ମୁଁ ଜଲ୍ଦି ଖାଇଦେଇକି ପୁଣି ଆଉ ଟିକେ ଦୋକାନ ଯିବି। ପୁଣି ଆହୁରି ଇଏ କରିବାର ଅଛି, କ'ଣ କହିଲେ, କାଲି ପାଇଁ ସର୍ଟସ୍ ମାନେ ଭିଡ଼ିଓ ବନେଇବାର ଅଛି, ରୋଷେଇର ବହୁତ କାମ। ସରିଲା। ଏଇଠି ପୋଡ଼ ପିଠା ରେଡ଼ି, ଗୁଡ଼ ପୋଡ଼ ପିଠା। ଆଉ ଏଇଠି ସବୁ ଯାକ କ'ଣ କରୁଛି ମୋ ଛୁଆ? ଏଇଠି ମୋ ଛୁଆକୁ ରଶ୍ମି ସାଇଜ୍ କରୁଛନ୍ତି। ଚାଲ, ଏଇ ପୋଡ଼ ପିଠାଟା ଖାଇବା, କେମିତି ହେଇଛି କହିବି। ମୁଁ ଏବେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ମୋର କାମ ହେଉଛି ମୋ ଧନକୁ ଟିକେ ଧରିକି ବୁଲେଇବା। ଆଉ ରଶ୍ମି ସେତିକି ଭିତରେ କ'ଣ କରିବେ ନା, ସେତିକି ଭିତରେ ଟିକେ ରୋଷେଇବାସ ସେ ସାରିଦେବେ। ଆଉ ଇଏ ଏଇଠି ଏବେ ଏମିତି ଧରିଛି, ପୁରା ଚୁପ୍ ଅଛି। ୟାକୁ ଯଦି ଟେକି ମାନେ ତଳେ ରଖିଦେବି, ଶୁଆଇଦେବି, ପୁଣି କାନ୍ଦ ଷ୍ଟାର୍ଟ ହେଇଯିବ। ବାପା ଧଇଲେ ହିଁ ମୋ ଧନ ଖୁସି। ନାଇଁ, ରଶ୍ମି କ'ଣ କରୁଛି ଦେଖନ୍ତୁ। ତମେ କ'ଣ କରୁଛ? କେମିତି ଟିକେ ଶୁଆଇଲ?
ଏମିତି ଏମିତି।
ଏଇଟା ଆଉ ହଲ୍ ନେଲ।
ଖାଲି ଗୋଡ଼ ହଲେଇଲେ।
ଏଇଠି ମୋର ରହିଲା ମୁଢ଼ି, ଏଇଠି ରହିଲା ଚା।
ମୁଁ ସକାଳୁ ଚା ପିଇନି।
ମୁଁ ଏଇଟା ଟିକେ ପିଇ ଦେଇକି ତମକୁ ଦେବି। ସକାଳୁ କ'ଣ କରୁଥିଲ?
ଗାଇସ୍, ଆପଣମାନେ ପିଲା ଜନ୍ମ କଲେ ଶୁଖି ଯାଆନ୍ତି କି? ମୁଁ ଶୁଖିଗଲିଣି କଳା କାଠ ପଡିକି।
ଗାଈ କ'ଣ? ସେମାନେ ଗାଈ ନୁହଁ, ଗାଇସ୍, ଗାଇସ୍।
ଗାଇସ୍।
ଫ୍ରେଣ୍ଡସ୍।
ହଁ, friends।
ଆମର ମାନେ କ'ଣ ଶୁଭଚିନ୍ତକ।
ମୋ କଳା କାଠ ପଡି କେମିତି ଦେଖାଯାଉଛି।
ବିଶ୍ୱାସ କର, ତମେ ତମେ କଳା ପଇଲ ଭଲ ହେଲା।
କିଏ ଆଇଲେ କହୁଛନ୍ତି ତମେ। ନା ନା।
କାରଣ ତମେ କଳା ହେଲେ ଗୋରା।
ଓ, ତମକୁ ଲାଇନ ମାରିବି, ତମକୁ ଲାଇନ ମାରିବି, ମତେ ଲାଇନ ମାରିବି।
ମୁଁ ଗୋରା ଯୋଉଠିକି ଯିବେ ଶଳା ଆରିଆନଟା ଠିକ ଅଛି, ରଶ୍ମିଟା କାହିଁ ବାଗ ହେଲାନି।
ହଁ। ନହେଲେ ମୋ ପୁଅ ଅଛି, ମତେ ଲାଇନ ମାରିବ, ତମେ ନ ଲାଇନ ମାରିବ। ଚାଉଳ ଧୋଉଛି, ପୁଅ ଶୋଇଲା ପରେ 2ଟାରେ ରୋଷେଇ ହଉଛି।
ସିଏ ଭଗବାନ!
ମମିକୁ ଏବେ ଭାତ ବସେଇଛି, କହିଦିଅ।
କାହାକୁ?
ମମି।
ମମି, ଏବେ ଭାତ ବସେଇଲୁ? ଆଉ ତୋର ନାତି ଯୋଉ ଅବସ୍ଥା କଲାଣି କହିବା କଥା ନାହିଁ। ସେତେବେଳୁ ଧରିଲି, କାନ୍ଦିବା ତ ନାହିଁ ଆଉ। ଆରେ ଖାଉଛି, ତୁ ଖାଇଲେ ହବ ନା, ତାକୁ ଛାଡ଼ିଲେ ତ ସେ କ'ଣ କରିବ? ଆରେ ମୁଁ ସିନା ଧରିଛି। ହଁ, ତୁ ମୋ ପୁଅକୁ ଭାରି ବୁଲଉଛୁ ମୋଠୁ ଅଧିକ। ତାକୁ କାନ୍ଧରେ ପକେଇକି ବୁଲେଇବାରୁ ସେ ଚୁପ୍ ହେଇକି ରହିଲା, ଏବେ ଶୋଇଛି। ମୋ ପୁଅକୁ ଏମିତି କିଛି କହିବୁନି। ଓ ମୋ ଧନ ଶୋଇପଡ଼ିବ, ମୋ ଗେଲୁ ଶୋଇପଡ଼ିବ। ନାଇଁ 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 ନାଇଁ।
ନାଇଁ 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 ନାଇଁ, ବାବା ରାଇ, ବାବା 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 ବାବା, ଶୋଇପଡ଼ ମୋର ଧନ, ଶୋଇପଡ଼, ଶୋଇପଡ଼ ଧନ, ଶୋଇପଡ଼, ଗେଲୁ ଶୋଇ ମୋର ଶୋଇପଡ଼। ଓ ମୋ ସୁନା ଧନଟା, ମୋ ଗେଲୁ ଧନଟା, ମୋ ଜୀବନଟା ଲୋ, ମୋ ଜୀବନଟା, ମୋ ସପନଟା ଲୋ, ମୋ ସପନଟା, ମୋର ହୀରାଟା ଲୋ, ମୋର ହୀରାଟା, ଶୋଇପଡ଼, ଶୋଇପଡ଼। ଦୋକାନରୁ ଘରକୁ ଆସିଲି। ଆସିଲା ପରେ ଦେଖନ୍ତୁ ଆମର ଚାଲିଛି।
ପୁଅକୁ ମାଲିସ ଚାଲିଛି।
ପୁଅର
ଆମ ପୁଅ ପୁରା ଦିନକୁ ଦିଥର ଫେସ୍ ହବ। ଯଦି ଗୋଟେ ଥର ଫେସ୍ ହେଇଯିବ, ରାତିରେ ଜମା ଶୋଇବନି।
ଟୋଟାରୁ ତା ଦିଥର କେମିତି? ସେକା ଦିଆହଉଛି ଥରେ ନା ତିନି ଥର?
ସନ୍ଧ୍ୟାବେଳେ ସକାଳ ଦିଆହଉଛି, ରାତିରେ ପୁଣି ତାର ଡ୍ରେସ୍ ମାନେ ଚେଞ୍ଜ ହେଇକି ପୁରା ମାଲିସ ହଉଛି।
ତିନି ଥର। ତାର ଯେମିତି ହେଲେ ବି ଫେସ୍ରେ, ଯେମିତି ହେଲେ ବି ସବୁଦିନ ତାର ବଡିରେ, ଫେସ୍ରେ ଫେସ୍ କ୍ରିମ୍, ବଡିରେ ଲୋସନ ସବୁଦିନ ଯେମିତି ପୁରା ଟୋଟାରୁ ଯେମିତି ସବୁ ତାକୁ ପୁରା ମାନେ ସେ ପୁରା ଟିକେ ଗନ୍ଧିଆ ହେଇକି, ଆମେ ସିନା ଗନ୍ଧିଆ ହେଇକି ରହିଯାଉ, ସେ ରହି ହିଁ ପାରିବନି।
ଯୋଉଗୁଡ଼ା ଡକ୍ଟର ଦେଇଛନ୍ତି, ସେଗୁଡ଼ା ଆଣିକି ଆମେ ବେବି ପାଇଁ ଲଗାଉଛୁ।
ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର। କପଡ଼ା ଯୋଉଟା ଆଜି ପିନ୍ଧିଥିବ, ଯଦି ଜଷ୍ଟ ଟିକେ ସୁସୁ କରିଦେଲା ମନେକର ଡ୍ରେସ୍ରେ ଟିକେ ବି ଲାଗିଛି, ଆଉ ପିନ୍ଧିବନି, କାନ୍ଦିବ।
ଗଗ ବି କରିଦେଲା, ସେ ସେଇଟା ଖାଲି ବେ ପାଇଁ କାନ୍ଦିବ। ସେଇଟା ଏକ୍ସଚେଞ୍ଜ କଲା ପରେ ସେ ପୁରା ପରଫେକ୍ଟ।
ପୁରା ପରଫେକ୍ଟ। ଆଉ ସେ ଆଜି ଯୋଉଟା ପିନ୍ଧିଛି, କାଲି ପିନ୍ଧେଇ ଦେଲେ କେମିତି କେଜାଣି ଜାଣି ହିଁ ଦଉଛି।
ଆଉ ଯୋଉ ସମସ୍ତେ ଭାବୁଥିଲେ ଆମ ପୁଅ ନା ହନୁମାନ, ସରି, ସେ କ'ଣ ବଜରଙ୍ଗୀ। ଆକ୍ଚୁଆଲି ଆମେ ମମି ଯେହେତୁ ହନୁମାନଙ୍କୁ ପୂଜା କରୁଥିଲେ ବଜରଙ୍ଗୀ, ତ ଗେହ୍ଲାରେ ମମି ଡାକୁଛନ୍ତି ବଜରଙ୍ଗୀ।
ତାର ଘର ନାଁ ହଉଛି ବଜରଙ୍ଗୀ ଏବଂ ତାର ଆମର ଯୋଉ ଇଏ
ତାପରେ ଆମ ଫ୍ୟାମିଲି ଡାକୁଛନ୍ତି ଶିବାଂଶ।
ତାର ସାର୍ଟିଫିକେଟ ନାଁ ହଉଛି ଆୟାଂଶ।
ଆୟାଂଶ। ଆୟାଂଶ।
ତ ବଜରଙ୍ଗୀଟା ଘର ନା, ଘରେ ସବୁବେଳେ ବଜରଙ୍ଗୀ ଡକା ହଉଛି। ମୁଁ ବି ଡାକି ଦଉଛି।
ମିନିଂ ତ ଆପଣ ମାନେ ଜାଣିଥିବେ, ଶିବ। ତ ସେଥିପାଇଁ ଆମ ପୁଅ ନା ଶିବ, ତ ଓଡ଼ିଆରେ ବି ଶିବ।
ଚାଲ, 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 ପୁଅକୁ ଜଲ୍ଦି ରେଡି କରିଦିଅ।
ଶିବାଂଶ।
ତମେ ରେଡି ହେଲେ ପୁଣି ଆମେ ଆହୁରି ଭିଡ଼ିଓସ୍ ବନେଇବୁ।
କଳା ଲଗା ହବ ତାକୁ।
କିଏ କାନ୍ଦ ନାହିଁ, କିଛି ନାହିଁ, କେତେ ଶାନ୍ତିରେ ଦେଖଉଛି। ପୁଅ କାହାର ପୁରା ଶାନ୍ତିର।
ରଶ୍ମି ଆରିଆନର।
ଏ କାହାର?
ରଶ୍ମି ଆରିଆନ।
କାହାର?
ଆରିଆନ ରଶ୍ମିର।
କାହାର?
ଆରିଆନର।
Very good. ପୁଅ ମୋର କେତେ ଦେଖ ଦେଖ, ଯେମିତି ମୁଁ ଶାନ୍ତ, ମୋ ପୁଅ ବି ସେମିତି ଶାନ୍ତ। ଏବେ ସିଧା ହେଲା କି ନାହିଁ? ଆଉ ତମେ ସବୁବେଳେ କ'ଣ ନାକର ଗୋଟେ ସାଇଡ଼ରୁ, ମାନେ ଦେଖନ୍ତୁ, ନାକ ଏଇଟା ଏଇଠୁ ଏତିକି ଏଇଟା ସିଧା କି ନାହିଁ? ସେ ସବୁବେଳେ ଏଇଠୁ ଏଇଠୁ ଏଇଟା ସିଧା କରିବ ଭାବିଛି।
ତଥାପି ବଙ୍କା।
କାହିଁ ବା ତମେ ଗୋଲ ବଙ୍କା କଲ?
ହେ, ଗୋଲ ବଙ୍କା ନାହିଁ, ତମକୁ ତ ଏଇ ସିଧା କରୁଛି।
ଆଲୋ ମୂର୍ଖ, ଏଇ ଯୋଉ ଗୋଲଟା ଆଉ ଟିକେ ସିଆଡ଼ିକି ନବ।
ରୁହ, ମୁଁ କରୁଛି, ରହୁନ। କରୁ କରୁ ଅଭ୍ୟାସ ହବ ସବୁବେଳେ।
ହଁ, ଟିକିଏ, ବାସ୍ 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 ବାସ୍, ପରଫେକ୍ଟ। ଦେଖୁନ, ପୁଣି ଆହୁରି ସିଆଡ଼େ ନେଲ।
ବଡ଼ କଲେ ଭଲ, ପିଲାକୁ ଦୃଷ୍ଟି ହବନି। ମମି ସବୁବେଳେ ବଡ଼ କାହିଁ କରୁଛନ୍ତି? ତାଙ୍କର ଏଇଠି ଚାଲିଛନ୍ତି କଥାବାର୍ତ୍ତା। ମୋ ପିଲା ଦୁଃଖ ସୁଖ ହେଉଛି, ସାଙ୍ଗ ମିଳିଯାଇଛି ମମିକି, ତ ସେଠି ଚାଲିଛି ତା ଜେଜେମାଙ୍କ ସହିତ। ତ ମୋ ସ୍ୱାମୀ ଏଇଠି ସବୁ ସଜାଡ଼ିକି ରଖିଛନ୍ତି, ପ୍ଲସ୍ ଚାହା ପିଆ ଚାଲିଛି, ପ୍ଲସ୍ ଭିଡ଼ିଓ ବନେଇବା ବି ଚାଲିଛି ଆମର। ତ ଚାଲନ୍ତୁ, ଆଗକୁ ଆଗକୁ ଆମେ କ'ଣ କରୁଛେ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ। ରେ ମନ ନାଚେ ରେ, କ'ଣ ଯୀଶୁ ପାଇଁ ମନ ନାଚେ ରେ। ଆଉ ମୁଁ ବି ଆଜି ବହୁତ ଦିନ ପରେ ଟିକେ ଶାଢ଼ୀ ପିନ୍ଧି ଦେଇଛି ଟଙ୍ଗ ଟଙ୍ଗ ହେଇକି, ତ ଆପଣମାନେ ଦେଖିପାରୁଥିବେ।
ଟଙ୍ଗ ଟଙ୍ଗ ହେଇକି।
ଟଙ୍ଗ ଟଙ୍ଗ ହେଇକି। ତ ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଟିକେ ବ୍ଲଗ୍ ବନେଇଦେବି। ବ୍ଲଗ୍ ମାନେ ବ୍ଲଗ୍ ତ ବନଉଛି, ସରି, ବ୍ଲଗ୍ ବନଉଛି, ତ ତା ସହିତ ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଦେବି, ତା ସହିତ ଟଙ୍ଗ ଟଙ୍ଗ ହେଇକି ସବୁ କିଛି କାମ ସାରିଦେବି। ଚାଲ, ଆଗକୁ ଆଗକୁ ବ୍ଲଗ୍ ବନଉଛନ୍ତି, ଚାଲନ୍ତୁ ଦେଖିବେ କ'ଣ ହେଉଛି। ମନ ନାଚେ ରେ, ମନ ନାଚେ ରେ। କ'ଣ କରୁଛନ୍ତି ମୋ ସ୍ୱାମୀ ଦେଖନ୍ତୁ, ପକୋଡ଼ା। ଏଇଟା ଆପଣମାନେ ଆସିକି କ'ଣ ଆପଣ ଗେସ୍ କରିକି କମେଣ୍ଟରେ କହିବେ। ଅଲରେଡ଼ି ପଡ଼ିଯାଇଛି। ତାକୁ ଭାଙ୍ଗିଥାନ୍ତ ନା ସାଙ୍ଗେ ସାଙ୍ଗେ।
ମାନେ ଆହୁରି ଚାଲିବ ବ୍ଲଗିଂ ରାତି ଆଜି, ବ୍ଲଗିଂ ସରି, କୁକ୍ ଭିଡ଼ିଓ ଆହୁରି ଚାଲିବ। ମୁଁ ତ ଏବେ ଗୋଟେ ସରେଇଲି, ମୋର ଗୋଟେ ସର୍ଟ ସରିଲା।
ବ୍ଲଗିଂ ବନେଇବା କେତେ କଷ୍ଟ ଏଇଟା ମୁଁ ଜାଣିଛି।
କ'ଣ?
ପିଲା ବନେଇକି ବ୍ଲଗିଂ ବନେଇବାଟା ଆଉ କେତେ ତାକୁ ଖୁଆଇବା ପିଇବା ଭାରି କଷ୍ଟ।
ମୁଁ ଦୋକାନ ଯିବି, ଆସିବି, ଏଡ଼ିଟ୍ କରିବି, ରୋଷେଇ କରିବି, ବ୍ଲଗ୍ କରିବି, ତମମାନଙ୍କୁ ବୁଝିବି, ମୋ ପିଲାକୁ ଧରିବି, ତମମାନଙ୍କୁ।
ଏ ବୋଉ ଲୋ, ରୋଷେଇ କରି ତାକ ଦଉଛ, ପିଲାକୁ ଯେମିତି ଧରି।
ଛାଡ଼ ଛାଡ଼, ଆଜିକାଲି ଭଲ କଲେ ଖରାପ। ଓ ହଁ, ସେଇଟା ମୋ ଚାଟା ଏକା। ସେ ଚାଟା ମୋର ଗରମ କରିଦେ। ଏଇଠି ଥିଲା ତ? ହଁ, ମୋ ଚାଟା ଗରମ କରିଦେ।
ଆକ୍ଚୁଆଲି ପୋଡ଼ ପିଠା ମୋ ମମି କରିଥିଲା, ମୁଁ ଜଷ୍ଟ ଟିକେ ହାତ, ସେ ଯାହା ଯାହା କହିଥିଲା ମୁଁ ଟିକେ କରିଦେଇଥିଲି। ତାର ହାତ କାଲି କାଟୁଥିଲା। ପୋଡ଼ ପିଠା ମୋ ମମି, ପୋଡ଼ ପିଠା କାହାର? ମୋ ମମି ହାତ ତିଆରି। ରସଗୋଲା। ଆପଣମାନେ କମେଣ୍ଟ କରି କହିବେ, ମାନେ ଆମର ଯେଉଁ କୁକ୍, ମାନେ ଆମେ ଯେଉଁ ରୋଷେଇ କରୁଛୁ, ରୋଷେଇ ଭିଡ଼ିଓରେ ସର୍ଟସରେ ଆଉ କ'ଣ ରସଗୋଲା ବନେଇବା।
ଆମେ ରସଗୋଲା ବି ବନେଇବା।
ତ ଆପଣମାନେ ଗୋଟେ ରେସିପି କୁହନ୍ତୁ, କ'ଣ ବନେଇବା, ଗୋଟେ ରେସିପି କୁହନ୍ତୁ, ଆମେ ସେଇଥିରେ ବନେଇବା।
Comment ଜଣାନ୍ତୁ।
କିଛି ଗୋଟେ ୟୁନିକ୍ କୁହନ୍ତୁ, ଆମେ ୟୁନିକ୍ରେ ବନେଇବା।